ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନନଭେଜ୍ ରେସିପି, ଯେଉଁଟାକି ଫିସ୍ର ଗୋଟେ ରେସିପି। ଆଉ ସେଇଟା ହେଲା ଓଡ଼ିଶାର ଭୋଜି ଷ୍ଟାଇଲରେ, ଯେମିତିକା କିଛି ମ୍ୟାରେଜ୍ ହେଉ, କିଛି ବି ଫଙ୍କସନ୍ରେ ଯେମିତି ବନାନ୍ତି, ସେଇ ଷ୍ଟାଇଲର ମୁଁ ରୋହୁ ଫିସ୍ର ସେୟାର କରିବି ଆପଣଙ୍କ ସହିତ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ କେମିତି କ'ଣ ପ୍ରୋସେସ୍, କ'ଣ କ'ଣ ଦରକାର। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ନ୍ୟୁଜ୍ ଚ୍ୟାନେଲରେ ମୋର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭୋଜି ଷ୍ଟାଇଲର ଫିସ୍ କରି ବନେଇବା। ତ ସେଥିପାଇଁ ମୁଁ ଏମିତି ନେଇଛି ରୋହି ଫିସ୍ ନେଇଛି। ସେଇଟାକୁ ଭଲସେ ପୁରା ୱାଶ୍ କରିକି ସେଥିରେ ମୁଁ ହଳଦୀ, ଲୁଣ ଏମିତିଆ ଗୋଳେଇକି ରଖିଛି। ତାପରେ ଆକୁ ପ୍ରଥମେ ଫ୍ରାଏ କରିଦେବା। ହେଇଗଲାଣି, ମୁଁ ଗୋଟେ ଗୋଟେ ଫିସ୍ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ଫିସ୍ ଆମର ହେଇଗଲାଣି, ଆମେ ବାହାର କରିଦେବା। ମାଛ ବନେଇବା ପାଇଁ ମୁଁ ଏଠି ରସୁଣ କିଛି, ଅଦା ଆଉ ସୋରିଷ ନେଇଛି, ପିଆଜ ଟିକେ, ଜିରା ନେଇଛି। ୟାକୁ ନେଇକି ଆଗେ ବ୍ଲେଣ୍ଡ କରିଦେବା। ଏତିକି ମୋର ଅଏଲ୍ ଆଉ ବଳି ପଡ଼ିଛି, ଆମେ ସେଇଥିରେ ଆଳୁ ଟିକେ ଫ୍ରାଏ କରିଦେବା, ଲୁଣ ଟିକେ ଆଡ଼୍ କରିଦେବା।
ଏଠି ଦେଖନ୍ତୁ, କରି ବନେଇବା ପାଇଁ ମୁଁ ଅଏଲ୍ ନେଇଯାଇଛି। ଅଏଲ୍ ମୋର ଗରମ ହେଇଗଲାଣି, ସେଥିରେ ଟିକେ ପଞ୍ଚଫୁଟଣ ଆଡ଼୍ କରିଦେବା ଆଉ ଯେଉଁ ମସଲାକୁ ବ୍ଲେଣ୍ଡ କରିକି ରଖିଛେ, ସେ ମସଲା କିଛି ଆଡ଼୍ କରିବା। ତ ୟାକୁ ଭଲସେ କଷିଦେବା।
ଲୁଣ ଟିକେ ଆଡ଼୍ କରିଦେବା, ଟିକେ ଆଡ଼୍ କରିଦେବା। ମସଲାକୁ ଭଲସେ ମିଶାଇଦେବା, ଆଡ଼୍ କରିଦେବା। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲସେ ଟିକେ କଷିଦେବା। ଦେଖନ୍ତୁ, ମସଲା ଆମର ଭଲସେ ହେଇଗଲାଣି, ଅଏଲ୍ ବାହାରକୁ ଆସିଗଲାଣି। ଆଉ ଟମାଟୋକୁ ଟିକେ ମିଶାଇଦେବା। ଆଳୁକୁ ଯେଉଁ ଫ୍ରାଏ କରିକି ରଖିଛୁ, ଏଇଟା ଆଡ଼୍ କରିଦେବା। ଏଇଠି ମୁଁ ଟିକେ ଆମ୍ବୁଲ ଆଡ଼୍ କରିଛି ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଏଥିରେ ଆପଣ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କରିବେନି, ଭଲ ଲାଗିବନି। ଏତିକି ହିଁ ପାଣି ଆଡ଼୍ କରିବି ମୁଁ। ହେଲାଣି ଭଲସେ, ମୁଁ ଏବେ ମାଛ ସବୁ ଆଡ଼୍ କରିଦେବି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଭୋଜି ଷ୍ଟାଇଲର। ତ ଏବେ ୟାକୁ ସର୍ଭ କରିଦେବା। ବେଶୀ ପାଣି ନାହିଁ, ଶୁଖିଲା ଶୁଖିଲା ଟାଇପ୍ର ହେଇଛି।
ଏଠି ଦେଖନ୍ତୁ, ଆମର ଥାଳି ଆଜି ପ୍ରିପେୟାର ହେଇଗଲା। ଭାତ ସହିତ ମାଛ ତରକାରୀ, ତା ସାଙ୍ଗରେ ଟିକେ ଆମ୍ବ ନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।